ଡାଇରେକ୍ଟ ହ୍ୟୁମାନ ଭାଇଙ୍କ ପାଖକୁ।
ଆଜ୍ଞା।
ଭାଇ, ଆଜିକି 8 ଦିନ ହେଇଗଲା ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ହ୍ୟୁମାନ ସାଗର ଚାଲିଯିବା ଗୋଟେ ନିହାତି ଦୁଃଖଦ ଘଟଣା।
ଆଜ୍ଞା।
କଣ କହିବେ ଭାଇ, ତାଙ୍କ ସାଙ୍ଗେ ମିଶିଛନ୍ତି, କାମ କରିଛନ୍ତି, କଣ କହିବେ, କେମିତି ମଣିଷ, ତାଙ୍କ ଗୋଟେ ଖାଲି ସ୍ଥାନକୁ କେତେ ମିସ୍ କରୁଛନ୍ତି?
ମୋତେ ଆଗରୁ ଅକ୍ଷୟ ମହାନ୍ତି ସାର୍ଙ୍କର ଗୋଟେ ଜମାନା ଥିଲା, ଆଉ ଏବେ ମାନେ ଏ ଯେଉଁ ଡିଜିଟାଲ ଦୁନିଆରେ ବର୍ତ୍ତମାନ ଏ ୟୁଟ୍ୟୁବ ଦୁନିଆରେ ବର୍ତ୍ତମାନ ହ୍ୟୁମାନ ସାଗର କହିଲେ ବର୍ତ୍ତମାନ ମ୍ୟୁଜିକ୍ ବୁଝାଏ। ତ ବର୍ତ୍ତମାନ ମୁଁ ଦେଖି ଆସୁଛି ତାକୁ, ହ୍ୟୁମାନକୁ ବହୁତ ବର୍ଷ ହେଲାଣି। ତାର ଷ୍ଟାର୍ଟିଂ କ୍ୟାରିୟର ମୁଁ ତାକୁ ଦେଖିଛି, ଯେତେବେଳେ ଅସଦ ନିଜାମ ପାପୁଲ ପାଖକୁ ଆସେ, ପ୍ରେମା ଭାଇ ପାଖକୁ ତା ନୂଆ ନୂଆ ଗୋଟେ ପଚାରେ ପିଲାଟା କିଏ, ଲୋକ ନା ପାପୁଲ ଭାଇ କହିଲେ ଏଇଟା ହ୍ୟୁମାନ ଆସିଛି। ତାପରେ କୁଲଦୀପ, ହ୍ୟୁମାନ, ସବୁ ବହୁତ ବଢ଼ିଆ ବଢ଼ିଆ ସିଙ୍ଗର। ବଟ୍ ହ୍ୟୁମାନ ଗୋଟେ ଆଜ୍ ଏ ହ୍ୟୁମାନ ବିଙ୍ଗ ସେ ଏତେ ବଢ଼ିଆ ପିଲା, ସାନ ବଡ଼ ସମସ୍ତଙ୍କୁ ସେ ସମ୍ମାନ କରେ। ଆଉ ସେ ଯେଉଁ ଗୀତ ଗାଏ ମାନେ ପୁରା ହୃଦୟରୁ ଗାଏ, ମାନେ ସେ ଗୋଟେ ଭଗବାନଙ୍କ ବରଦାନ କହିଲେ ସେ କୌଣସି ଅତ୍ୟୁକ୍ତ ହେବ ନାହିଁ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବହୁତ ବଡ଼ ଏଇଟା ହରେଇଲା ସେ, ଆଉ ଦୁଃଖ ବି ଲାଗୁଛି। ଗୀତ ଯେତେବେଳେ କାନରେ ବାଜୁଛି ମନେ ପଡ଼ୁଛି ହ୍ୟୁମାନ କଥା, ଷ୍ଟୁଡିଓ ଗଲେ ମନେ ପଡ଼ୁଛି ହ୍ୟୁମାନ କଥା, ଯଦି କାରରେ ଗୋଟେ ଗୀତ ବି ବାଜୁଛି ଓଡ଼ିଆ ଗୀତ, ହ୍ୟୁମାନ ଗୀତ ହିଁ ବାଜେ। ମାନେ ହ୍ୟୁମାନ ଛଡ଼ା ବର୍ତ୍ତମାନ ମ୍ୟୁଜିକ୍ ବର୍ତ୍ତମାନ ଏମିତି ଟ୍ରେଣ୍ଡ ହେଇଯାଇଛି, ବର୍ତ୍ତମାନ କିଛି ଲାଗୁନି ଆମକୁ, ବହୁତ ଅନ୍ଧକାର ଲାଗୁଛି ବର୍ତ୍ତମାନ।
ତାଙ୍କ ପରେ ଭାଇ ତାଙ୍କ ଭଳିଆ ଗୀତ ଆଉ ଆସିପାରିବ? ଆଉ ସେମିତି କେହି ତାଙ୍କ ଜାଗା ନେଇପାରିବ?
ନାଇଁ, ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଭଳିଆ, ମାନେ ଏଠି କେହି କାହା ଭଳିଆ ହେଇପାରିବେନି। ବଟ୍ ହ୍ୟୁମାନର ଯେଉଁ ଟୋନ୍, ମାନେ ତାର ଯେଉଁ ହୃଦୟସ୍ପର୍ଶୀ, ତାର ଯେଉଁ କଣ୍ଠ, ମାନେ ସେ ଲୋକଙ୍କୁ ମାନେ ଅଲରେଡ଼ି ଛୁଇଁ ସାରିଥିଲା। ମାନେ ସେ ଯାହା ବି ଗାଉ, ମାନେ ମୁଁ ଜାଣିପାରୁନି, ମୋତେ ସବୁ ସିଙ୍ଗର ଭଲ ଲାଗନ୍ତି, ବଟ୍ ହ୍ୟୁମାନ ଯାହା ବି ସ୍ୟାଡ଼ ଗୀତ ଗାଉ, ରୋମାଣ୍ଟିକ୍ ଗାଉ, ସେ କୌଣସି ଡ୍ୟାନ୍ସ ଆଇଟମ୍ ବି ଗାଉ, ମାନେ ତା ଭଏସ୍ରେ ଗୋଟେ ଯାଦୁ ଅଛି। ମାନେ ଓଡ଼ିଶା ପାଇଁ ଯେଉଁ ଆସିଥିଲା, ଆମେ ଭାବିଲୁ ଗୋଟେ ହ୍ୟୁମାନ ସାଗର ଭଳିଆ ଗୋଟେ ସିଙ୍ଗର ଆସିଲା, ଆମେ ଗର୍ବ ଅନୁଭବ କରୁଥିଲୁ ଯେ ଆମର ଗୋଟେ ଏମିତିଆ ସିଙ୍ଗର, ଯେମିତି ବମ୍ବେରେ ଜୁବିନ ନଟିଆଲ କୁହନ୍ତୁ, ଜାଭେଦ ଅଖତର କୁହନ୍ତୁ, ଯେ ବଢ଼ିଆ ବଢ଼ିଆ ଯେଉଁ ଅଛନ୍ତି, ଆମ ପାଇଁ ଇଏ ଗର୍ବର ହ୍ୟୁମାନ ସାଗର। କିନ୍ତୁ ଦୁଃଖର ବିଷୟ, ଏତେ କମ୍ ଦିନ ଭିତରେ ଚାଲିଯିବାଟା ଏଇଟା ସହି ହେଉନାହିଁ। ଆଉ ଏତେ କମ୍ ଦିନ ଭିତରେ ସେ ଏତେ ସଫଳତା ପାଇଥିଲେ, ଏଇଟା ଗୋଟେ ଓଡ଼ିଆ ଇତିହାସରେ ଗୋଟେ ଲେଖା ହେଇକି ରହିବ। ଅକ୍ଷୟ ମହାନ୍ତିଙ୍କ ପରେ ବେଷ୍ଟ ପପୁଲାରିଟି ନା ହ୍ୟୁମାନ ସାଗର।
ହ୍ୟୁମାନ ଭାଇ ତ ଚାଲିଗଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ତାଙ୍କ ମୃତ୍ୟୁକୁ ନେଇକି ଅନେକ କଥା ଆସିଲା, ତାଙ୍କ ମା ବି ଆଲିଗେସନ ଆଣିଲେ ତିନି ଜଣଙ୍କ ନାଁରେ।
ଆଜ୍ଞା।
କଣ କହିବେ, ପ୍ରକୃତରେ ସେ କହିଲେ ତାଙ୍କ ପୁଅକୁ ମାରି ଦେଇଛନ୍ତି, ଯୋଉ ତିନି ଜଣ ନାଁ ନେଲେ, ଅର୍ପିତା ଚୌଧୁରୀ, ପ୍ରଶାନ୍ତ, ଦିନେଶ, କଣ କହିବେ ସେ ବିଷୟରେ?
ଆଜ୍ଞା, ମୁଁ ଗୋଟେ କଥା କହିବି, ମୁଁ ବ୍ୟକ୍ତିଗତ କଥା ଉପରେ କୌଣସି ଟିପ୍ପଣୀ ଦେବିନି। ଯାହା ସୋସିଆଲ ମିଡ଼ିଆ ଲୋକ ଦେଖୁଛନ୍ତି ତାହା ହିଁ ଲୋକ ଭାବୁଛନ୍ତି ସତ, ବଟ୍ ସୋସିଆଲ ମିଡ଼ିଆ କେତେ ଦୂର ସତ ସେଇଟା ବି ଆମେ ଜାଣିବା ଦରକାର। ଆମେ ଯାହା ଶୁଣୁଛେ, ଯାହା କହୁଛେ, ଆମେ ଗୋଟେ ପକ୍ଷ କଥା ଶୁଣିକି ଆଉ ଜଣଙ୍କୁ ଦୋଷ ଦେବା ଠିକ୍ ନୁହେଁ। ବଟ୍ ତଦନ୍ତ ଚାଲିଛି, ସଠିକଟା ଜଣା ପଡ଼ିଯିବ। ବଟ୍ ମୁଁ ଯେତିକି ଦେଖିଛି ହ୍ୟୁମାନକୁ, ହ୍ୟୁମାନ ଯେତେବେଳେ ତାର ଯେଉଁ ଗୋଟେ ରଜା ଭଳିଆ ଚେହେରା ଥିଲା, ତାର କିଛି ବର୍ଷ ପରେ ଲାଷ୍ଟ 2 ବର୍ଷ ହେଲା ମୁଁ ଦେଖୁଛି ବହୁତ ଶୁଖି ଶାଖି ଯେତେବେଳେ ପୁରା ଅଲଗା ପ୍ରକାର ଦେଖାଯାଉଥିଲା, ସେତେବେଳେ ତାର କେୟାର ନେବାର ଥିଲା। ଯେଉଁମାନେ ବି ତାର ଅତି ନିକଟ ଲୋକ ତାକୁ କେୟାର ନେବାର ଥିଲା, ପିଲାଟା ଏମିତି କାହିଁ ଦେଖାଯାଉଛି। ମୁଁ ବି ତାକୁ ପଚାରିଛି, ଆରେ ହ୍ୟୁମାନ ଏମିତି କ'ଣ ଝଡ଼ି ଯାଇଛ? ମୁଁ ସୁଟିଂ ଲାଇନ୍ର, ବଟ୍ ତା ସହିତ ମୁଁ ଦେଖା ହୁଏ ପ୍ରାୟ ଯେତେବେଳେ shooting record, sir disco sir ନମସ୍କାର। ବହୁତ ଫନି ପିଲା, ଆମେ ବହୁତ ବଢ଼ିଆ ମିମିକ୍ରି କରୁ, ଆମେ ଡବିଂ ଫନି ମସ୍ତି ବହୁତ ବଢ଼ିଆ। ଆଉ ସମସ୍ତେ ଜାଣିଛନ୍ତି ହ୍ୟୁମାନ ସାଗର ଗୋଟେ ଭଲ ସିଙ୍ଗର, ବଟ୍ ମୁଁ ତା ସହିତ ମିଶି ଗୋଟେ ସେ ସମସ୍ତଙ୍କ ମିମିକ୍ରି ବଢ଼ିଆ କରେ, ଆଉ ସେ ସମସ୍ତଙ୍କର କପି କରେ। ସେ ଯଦି ଆପଣଙ୍କ ସହିତ ମିଶିଯିବ, ସେ ଆପଣ କେମିତି ଚାଲନ୍ତି, ଆପଣ କେମିତି ଖାଆନ୍ତି, ମାନେ ଏତେ ସୁନ୍ଦର ପିଲା, ମାନେ ଗୋଟେ ଭଲ ମଣିଷ ସେ ଗୋଟେ। ଆଉ ତା ବିଷୟରେ ଯେଉଁ କହିବି, ପିଲାଟା ଚାଲିଯିବାଟା ବହୁତ ଦୁଃଖଦ ଘଟଣା ଇଏ। ଆଉ ଏଇଟା ସେତେବେଳେ ଦେହ ଖରାପ ହେଲା ନା, ସେତେବେଳେ ସମସ୍ତେ ତାକୁ ଟିକେ କେୟାର ନେବାର ଥିଲା। ତା ନିଜ ଶରୀର ଅସୁସ୍ଥତା ପାଇଁ ସେ ଆଜି ନିଜ ଜୀବନ ହରେଇଛି।
କହିପାରିବା ଭାଇ, ତାଙ୍କ ମୃତ୍ୟୁ ପାଇଁ କୋଉଠି ନା କୋଉଠି ତାଙ୍କର ଯୋଉ ମ୍ୟାନେଜମେଣ୍ଟ ଥିଲା, ତାଙ୍କର ଯୋଉ ମ୍ୟାନେଜର ଥିଲେ, ତାଙ୍କର କିଛି ଭୁଲ କିମ୍ବା ଦାୟୀ ରହୁଛନ୍ତି?
ଆଜ୍ଞା, ସେଇଟା ତ ଜଣା ପଡ଼ିବ ତଦନ୍ତ। ମୁଁ କାହାକୁ ନ ଜାଣି କେମିତି ମୁଁ କହିପାରିବି? ଯାହା ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଛନ୍ତି, ମୁଁ ବି ଦେଖୁଛି, ଆଉ ସେ ବିଷୟରେ ମୁଁ କିଛି କହିପାରିବିନି। ଲୋକ ତ ଦଉଛନ୍ତି ଦୋଷ ୟାକୁ ତାକୁ, କିନ୍ତୁ ଏତିକି କହିବି ଯେ ଶରୀରକୁ ଯଦି ଆପଣ ଅସୁସ୍ଥତା କରିଦେଲେ ସେ ଅଳ୍ପ ଦିନ, କିନ୍ତୁ ଗୋଟେ ମଣିଷ ଯେତେବେଳେ ଆଜ୍ଞା ବଞ୍ଚିଥାଏ ନା, ସେ ଯଦି 99% ବି ଯଦି ଆପଣ ଭଲ କାମ କରିଥିବେ, କେବେ ବି ପ୍ରଶଂସା କରନ୍ତିନି। ଚାଲିଗଲା ପରେ ଆଜ୍ଞା ତାକୁ ଏତେ ପ୍ରଶଂସା କରୁଛନ୍ତି ଏବେ ଲୋକ, ମୁଁ ବି ଶୁଣିକି ଆଶ୍ଚର୍ଯ୍ୟ। ଯଦି 1% ଯଦି କ'ଣ ଭୁଲ ପାଇଗଲେ, ସେଇ 1% ହିଁ ଲୋକ ବାରମ୍ବାର ଖାଲି ଚର୍ଚ୍ଚା କରୁଥିବେ। ତେଣୁ ଆମେ ଏବେ ଯାହା କହିଲେ କିଛି ହେବନି, ହ୍ୟୁମାନ ତ ଫେରି ପାରିବନି। ଆମେ ଏତିକି, ସେ ଆଉ ଥରେ ଫେରି ଆସୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ ସିଙ୍ଗର ହେଇକି।
ଭାଇ, 25 ତାରିଖ ହ୍ୟୁମାନ ଭାଇଙ୍କର ବର୍ଥଡେ, ହୁଏତ ଗତ ବର୍ଷ ତାଙ୍କୁ ଆପଣ ୱିଶ୍ କରିଥିବେ, କିନ୍ତୁ ଏ ବର୍ଷ କରିପାରିବେନି।
ମୁଁ ମୋତେ ସେ ଡାକିଥିଲା ତା ବାର୍ଥଡେରେ, ମନେ ପଡ଼ୁଛି, ଯେତେବେଳେ ଶ୍ରିୟା ଥିଲା, ତା ଛୋଟ ଝିଅ ଥିଲା, ଭାରି ମନେ ପଡ଼େ। ମାନେ ତା ଫ୍ୟାମିଲି ବହୁତ ସୁଇଟ୍। ମୋତେ ହ୍ୟୁମାନ ଶ୍ରିୟା ବିଷୟରେ ବହୁତ ତାରିଫ କରେ। ସମସ୍ତେ କିଏ କ'ଣ କୁହନ୍ତୁ, ହ୍ୟୁମାନ ଶ୍ରିୟା ବିଷୟରେ ଗୋଟେ ଟାଇମ୍ରେ ଶ୍ରିୟା ବହୁତ ଭଲ ପାଏ। ମୋତେ ବି ହ୍ୟୁମାନ କୁହେ, ନାଇଁ, ଶ୍ରିୟା ମୋତେ ବହୁତ କେୟାରିଂ କରିଛି ସାର୍, ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ଶ୍ରିୟା ମୋତେ ବହୁତ କେୟାର କରେ, ବହୁତ ଭଲ ପାଏ, ଆଉ ମୋ ଛୁଆ ମୋ ଜୀବନ। ମୁଁ ଏତିକି ତା ପାଟିରୁ ଶୁଣିଛି। ବଟ୍ ପରେ କ'ଣ ହେଲା ମୁଁ ଜାଣିନି, ବ୍ୟକ୍ତିଗତ କଥା ନା ନ୍ୟୁଜ୍ରୁ ଦେଖିଲି, ବାସ୍ ସେତିକି ହିଁ ଜାଣୁଛି। ଆଉ କୌଣସି ମୁଁ ଟିପ୍ପଣୀ ଜାଣିନି ବିଷୟରେ।